ଟାଇମ୍ରେ ଟିକେ ଟାଇମ୍ ପାଇଲି, ଘଣ୍ଟାଏ ଭିତରେ ପ୍ରାୟ ହେଇଯିବ ବୋଲି ଅନୁମାନ କରି ଆସିଲି, କିନ୍ତୁ 2 ଘଣ୍ଟାରୁ ଅଧିକା ହେଇଗଲା। 2 ଘଣ୍ଟା ପରେ ତେଲ ମିଳିଲା। କ'ଣ ପାଇଁ ହେଉଛି, ସରକାରଙ୍କର କ'ଣ ଯୋଜନା, ସେଇଟା ଏପର୍ଯ୍ୟନ୍ତ ଆମେ କ୍ଲିଅର ହେଇପାରୁନୁ। ଯାହା ଅସୁବିଧା ହେଉଛି ହେଉଛି, କ'ଣ କରିବା? ତେଲରୁ ଆରମ୍ଭ ସବୁ, ନହେଲେ ସବୁ ସଂସ୍ଥା ବନ୍ଦ ହେଇଯିବ, ଅଫିସ୍ ବି ୱାର୍କ ଫ୍ରମ୍ ହୋମ୍ ହେଇଯିବ, କିଏ ଆସିପାରିବ ତେଲ ଯଦି ନହେଲା? ସମସ୍ତେ ସଜାଗ ହେବା ଦରକାର, ତାହେଲେ ଦେଶ ଠିକ୍ ଚାଲିବ।
କାଲି ରାତିରେ ଆଇଲୁ, 2 ଘଣ୍ଟା ଛିଡ଼ା ହେଲୁ, ଫେରିକିରି ଗଲୁ। ଆଜି ସକାଳେ ଆଇଲା ବେଳକୁ ଲମ୍ବା ଲାଇନ୍। ଏବେ ଆଇଛୁ ଫାଙ୍କା ବୋଲିକି, ଦେଖିଲା ବେଳକୁ ଏବେ ବି ତ ଲାଇନ୍। ଏବେ ଅଧଘଣ୍ଟା ଆଗରୁ ଆଇଲୁଣୁ, ପାଉନୁ। ଆଡ଼େ ଗ୍ୟାସ୍ ବାଲା ବି ଦେଉନାହାନ୍ତି, 15 ଦିନ ହେଲା ବୁକିଂ ହେଇଛି, ସିଏ ବି ଆଜି ଡାକିଛନ୍ତି। ତେଲ ନାହିଁ ଗାଡ଼ିରେ, ଯିବୁ କେମିତି ଗ୍ୟାସ୍ ଗୋଡାଉନ୍ ଦେଇ? ଏଇ ସକାଶେ ଅସୁବିଧା ଏମିତି ସବୁ। ଗାଡ଼ିଟା ନହେଲେ କୁଆଡ଼େ ବାହାରି ପାରିବନି, ଗ୍ୟାସ୍ ନହେଲେ ଆମେ ରୋଷେଇ କରି ଖାଇପାରିବୁନି। ବାଧ୍ୟ ହେଇ ଆଇଛୁ, ଆଉ କ'ଣ କରିବୁ?
ମୁଁ ଅଲରେଡ଼ି ଟୁ ଟାଇମ୍ସ ଫେରିକି ଯାଇଥିଲି, ଏଇଟା ଥାର୍ଡ଼ ଟାଇମ୍ ଭରିବାକୁ ଆସିଛି ପେଟ୍ରୋଲ। ଆକ୍ଚୁଆଲି ବହୁତ ମାନେ ଆକ୍ଚୁଆଲି ଯେଉଁ ପ୍ୟାନିକ୍ଟା ହେଇଯାଇଛି, ବହୁତ ଏଥିରେ ଲୋକମାନେ ସଫର ରହୁଛନ୍ତି। ଇଭିନ୍ ମୁଁ ଆଜି ଅଫିସ୍ ଛୁଟି ନେଇକି ଘରୁ କାମ କରୁଛି, ଅଫିସ୍ ଯେହେତୁ ପେଟ୍ରୋଲ ନଥିଲା ଯାଇପାରିଲିନି। ଫୁଏଲ୍ ପ୍ରାଇସ୍ ଅଧିକ ଅବଭିୟସଲି ବଢ଼ିଲେ ମଧ୍ୟବିତ୍ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକୁ ଏଇଟା ଅବଭିୟସଲି ଆଫେକ୍ଟ କରିବ। କିନ୍ତୁ ମୋ ହିସାବରେ ଫୁଏଲ୍ଟା ଯେତିକି ମାନେ ଅଲରେଡ଼ି ଅଛି ସଫିସିଏଣ୍ଟ, ଫିର୍ ବି ଲୋକମାନେ ଏତେ ପ୍ୟାନିକ୍ ହେଇଯାଉଛନ୍ତି ଯେ ମାନେ କାଲି ରାତିରୁ ପକେଇ ଲାଇନ୍ରେ ଛିଡ଼ା ହେଇଛନ୍ତି।
ପୁରା ସିଷ୍ଟମଟା ହଲି ଯାଇଛି, ସବୁ ଜିନିଷର ରେଟ୍ ବଢ଼ିଛି। ମାନେ ପ୍ରତ୍ୟେକ ଖାଇବା ଠାରୁ ଦେଖନ୍ତୁ, ଗ୍ୟାସ୍ ରେଟ୍ ବଢ଼ିଲା, ଗ୍ୟାସ୍ ମିଳିଲାନି। ସେତେ ଗୋଟେ ଗରିବ ଲୋକ କେଉଁଠି ଚଳିବ, ମଜୁରିଆ ଲୋକ ଚଳିବ? କିନ୍ତୁ ଆମ ଏମିତିଆ କେବେ ସର୍ଭାଇଭ୍ ହେଇନଥିଲୁ ଆମେ ଏ ସମୟରେ। ଅନ୍ୟ ବି ପିରିୟଡ଼ ଆସିଲାଣି ଦେଖିଲୁ, କିନ୍ତୁ ଏ ସମୟ ଭେରି ଟଫ୍।
जब से मोदी जी बोल गए हैं कि थोड़ा संयम से काम करे लोग, कम खपत करे पेट्रोल का, ऊर्जा बचावे, तब से लोग इस तरह से परेशान हो गए हैं कि 3-3 4-4 किलोमीटर लाइन लगा करके पेट्रोल ले रहे हैं। अब पता नहीं सच्चाई क्या है, परेशानी तो हर किसी का है। सचमुच में पेट्रोल देश में ख़त्म है या फिर लोग परेशान हो रहे हैं ऐसा, ये हमें नहीं पता।
ଯେଉଁମାନଙ୍କର ଡିଲରମାନଙ୍କର ପେଟ୍ରୋଲ ପମ୍ପରେ ସେମାନେ ଆଗୁଆ ଆଡ଼ଭାନ୍ସ ଡିପୋଜିଟ୍ କରିବା କଥା, ତାପରେ ତେଲ ତାଙ୍କୁ ମିଳିବା କଥା। ସେମାନେ ଠିକ୍ରେ ଡିପୋଜିଟ୍ କରୁନାହାନ୍ତି, ତେଲ ତାଙ୍କ ପାଖକୁ ଠିକ୍ରେ ମିଳୁନି, ତେଣୁକରି ଅଲଗା ପେଟ୍ରୋଲ ପମ୍ପ ବନ୍ଦ ହେଇଯାଉଛି। ଆଉ ଲୋକମାନଙ୍କ ମନରେ ଧାରଣା ହେଉଛି ଯେ ଆମକୁ ପେଟ୍ରୋଲ ମିଳିବନି। ସେ ଯେଉଁ ଗୋଟାଏ ଦୁଇଟା ପେଟ୍ରୋଲ ପମ୍ପ ଦେଖୁଛନ୍ତି, ତାଙ୍କ ଅନୁଭୂତି ସେଇଆ ରହୁଛି। ଆଉ କିଛି ଲୋକ ଦେଖିଦେଇଛନ୍ତି ଭାଇ 200 ଟଙ୍କା 300 ଟଙ୍କା, ମନରେ ଧାରଣା ପଶିଯାଇଛି। ଲୋକମାନେ ଭାବୁଛନ୍ତି ଆମକୁ ଆଉ ତେଲ ମିଳିପାରିବନି, ଆମେ ଆଉ ଚାଲିପାରିବୁନି। ସେଇଥିପାଇଁ ସେମାନେ ଏତେ ଭିଡ଼ ପକାଉଛନ୍ତି, ନିଜେ ହଇରାଣ ହେଉଛନ୍ତି, ଆମମାନଙ୍କୁ ମଧ୍ୟ ହଇରାଣରେ ପକାଉଛନ୍ତି।